ଭାରତରେ ଭଗବାନ ସୂର୍ଯ୍ୟଙ୍କର ବେଶ କେତୋଟି ପ୍ରସିଦ୍ଧ ଏବଂ ପ୍ରାଚୀନ ମନ୍ଦିର ଅଛି। ସେହିସବୁ ସୂର୍ଯ୍ୟ ମନ୍ଦିର ଭିତରେ ସବୁଠୁ ପ୍ରଥମେ ଯାହାର ନାଁ ଆସେ, ତାହା ହେଉଛି ଓଡ଼ିଶାର କୋଣାର୍କର ସୂର୍ଯ୍ୟ ମନ୍ଦିର। କିନ୍ତୁ ବିହାରରେ ମଧ୍ୟ ଏକ ସୂର୍ଯ୍ୟ ମନ୍ଦିର ଅଛି, ଯାହା ଲୋକମାନଙ୍କର ଆସ୍ଥାର କେନ୍ଦ୍ର। ବିହାର ଔରଙ୍ଗାବାଦରେ ରହିଛି ସୂର୍ଯ୍ୟଙ୍କର ଏହି ସୁନ୍ଦର ମନ୍ଦିର। ଆସନ୍ତୁ, ଏହି ରହସ୍ୟମୟ ସୂର୍ଯ୍ୟ ମନ୍ଦିର ବିଷୟରେ ଅଧିକ ଜାଣିବା। ଛଟ୍ ପର୍ବ ସମୟରେ ଏହି ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କୁହାଯାଏ, ଏହି ମନ୍ଦିରକୁ ଦେବଶିଳ୍ପୀ ବିଶ୍ୱକର୍ମା ଗୋଟିଏ ରାତି ମଧ୍ୟରେ ତିଆରି କରିଥିଲେ। ଭାରତର ଏହା ପ୍ରଥମ ସୂର୍ଯ୍ୟ ମନ୍ଦିର, ଯାହାର ଦ୍ୱାର ପଶ୍ଚିମ ଦିଗକୁ ରହିଛି। ଏହି ମନ୍ଦିରରେ ସାତଟି ଘୋଡ଼ା ବିଶିଷ୍ଟ ରଥରେ ଭଗବାନ ସୂର୍ଯ୍ୟ ବିରାଜମାନ କରିଥାନ୍ତି। ଏହି ପ୍ରସିଦ୍ଧ ମନ୍ଦିରରେ ଭଗବାନ ସୂର୍ଯ୍ୟଙ୍କର ତିନି ରୂପ, ଉଦୟାଚଳ ପ୍ରାତଃ ସୂର୍ଯ୍ୟ, ମଧ୍ୟାଞ୍ଚଳ ମଧ୍ୟ ସୂର୍ଯ୍ୟ ଏବଂ ଅସ୍ତାଚଳ ଅସ୍ତ ସୂର୍ଯ୍ୟଙ୍କର ପ୍ରତିମା ସ୍ଥାପିତ ହୋଇଛି। କୁହାଯାଏ, ଛଟ୍ ପୂଜାର ଆରମ୍ଭ ଏହି ମନ୍ଦିରରୁ ଆରମ୍ଭ ହୋଇଥାଏ। ଏହି ମନ୍ଦିରର ଉଚ୍ଚତା 100 ଫୁଟ। ସ୍ଥାପତ୍ୟ ଏବଂ ବାସ୍ତୁକଳାର ଅନନ୍ୟ ଉଦାହରଣ ଏହି ମନ୍ଦିର। ଧାର୍ମିକ ମାନ୍ୟତା ଅନୁସାରେ ଏହି ମନ୍ଦିରର ନିର୍ମାଣ 1.5 ଲକ୍ଷ ବର୍ଷ ପୂର୍ବେ କରାଯାଇଥିଲା। ଆୟତାକାର, ବର୍ଗାକାର, ଅର୍ଦ୍ଧବୃତ୍ତାକାର, ଗୋଲାକାର, ତ୍ରିଭୁଜାକାର ଭାବେ ଏହି ମନ୍ଦିରକୁ ତିଆରି କରାଯାଇଛି। ମନ୍ଦିର ବାହାରେ ଥିବା ଏକ ଶିଳାଲେଖାରେ ବ୍ରାହ୍ମୀ ଲିପିରେ ଏକ ଶ୍ଲୋକ ଲେଖାଯାଇଛି। ସେହି ଶିଳାଲେଖରେ ଉଲ୍ଲେଖ ହୋଇଥିବା ଶ୍ଲୋକ ଅନୁସାରେ ଏହି ମନ୍ଦିର 1,50,019 ବର୍ଷ ପୂର୍ବେ ତିଆରି ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ରହସ୍ୟାବୃତ ଯେ ମନ୍ଦିରଟିକୁ ଗୋଟିଏ ରାତି ମଧ୍ୟରେ ତିଆରି କରିବା କିପରି ସମ୍ଭବ ହୋଇପାରିଲା, ଯେଉଁଥିପାଇଁ ଏହି ମନ୍ଦିରକୁ ରହସ୍ୟମୟ ବୋଲି କୁହାଯାଉଛି। କିଛି ଏଇଭଳି ସ୍ୱତନ୍ତ୍ର ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।